ଜଣକୁ ତ ନିମନ୍ତ୍ରଣ ଦେଇନି, ତାହେଲେ ଆସିଲେ କେମିତି? ନା, ଇଏ ହେଉଛି ସବୁଠୁ ବଡ଼ ଠାକୁର, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ୟାର ରଥଯାତ୍ରା ଅନନ୍ୟ, ୟାର ବାଦ୍ୟଯନ୍ତ୍ର ଅନନ୍ୟ, ଆର ଘଣ୍ଟ କାହାଳି ଅନନ୍ୟ, ୟାର ସେବା ପରମ୍ପରା ଅନନ୍ୟ। ଇଏ ଘୋଷଯାତ୍ରାର ଯେଉଁ ରହସ୍ୟ ସିଏ ମଧ୍ୟ ଅନନ୍ୟ। ଇଏ ସ୍ୱତନ୍ତ୍ର, ଇଏ ସ୍ୱତନ୍ତ୍ର ଦିଅଁ, ସ୍ୱତନ୍ତ୍ର ରୀତି, ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ତାର ମୂର୍ତ୍ତିମନ୍ତ ପ୍ରତୀକ ଆମ ଦିଅଁ, ଆମ ପ୍ରଭୁ, ଆମ କାଳିଆ ସାଆନ୍ତ, ଆମ ହୃଦୟ ଠାକୁର। ଆସନ୍ତୁ, ଏଇଥିରେ ମୋର ବାଣୀକି ସମାପ୍ତ କରିବି, ଆନନ୍ଦରେ ଦେବି। ମୋର ଭାଇ ସୁନ୍ଦର ଭାବରେ କଥାକୁ ଆଗେଇ ନେବେ। ଗୋଟିଏ କଥା ମୁଁ କହୁଛି, ଆରେ ପ୍ରଭୁ, ତୁମେ ଆମ ପ୍ରାଣ, ତୁମେ ଆମ ଆତ୍ମା, ଓଡ଼ିଆର ତୁ ପ୍ରାଣ, ଓଡ଼ିଆର ହୃଦୟ, ଓଡ଼ିଆର ଗେଲା ପୁଅ। ମାଉସୀ ମୋର ଥୋଇଛି ଆଜି ଭାଇନା, ଇଏ ଚକାଚକ ପିଠା ଆଜି ଭୁଲିନି, ଇଏ ଘିଅ ଗର ଗର, ଇଏ ଯେଉଁ ପୋଡ଼ ପିଠା ମା ଲକ୍ଷ୍ମୀ ଠାକୁରାଣୀ ତିଆରି କରି ରଖିଥିଲେ, ଚାରିପଟ ଯାକ ଘିଅ, କେତେ ସୁନ୍ଦର କଥା ମିଶ୍ରିତ କରିଛନ୍ତି। କିନ୍ତୁ ଇଏ ତ ପାଉଁଶିଆ ପୋଡ଼ ପିଠାରେ ମନ, ଆଉ ଖାଲି ପୋଡ଼ିଥିବ, ଫାଳେ ଭଲ ଲାଗୁଥିଲେ ଫାଳେ ଲାଗୁନଥିବ। ଓଡ଼ିଆର ଗେଲା ପୁଅ ତୁ କାଳିଆ, ଓଡ଼ିଆର କୁଡ଼ିଆରେ ସୁନା ଥାଳିଆ, ଓଡ଼ିଆଣୀ ମାଉସୀର ପୋଡ଼ ପିଠା ପ୍ରିୟ ତୋର। ମହାମହିମ ରାଷ୍ଟ୍ରପତି ମହାଭାଗା କେତେ ଆନନ୍ଦରେ, ମୁହଁରେ ହର୍ଷବଦନ, ପବନ ନାହିଁ, ତଥାପି ଆଜି ତୁଳସୀ ଆସୁଛନ୍ତି। ତୁଳସୀ ପ୍ରିୟ ମାଧବ, ଗୀତ ପ୍ରିୟ ମାଧବ, ନୃତ୍ୟ ପ୍ରିୟ ମାଧବ, ଇଏ ଖାଲି ତ ପ୍ରିୟ ଆଉ। ଆରେ ତୁଳସୀରେ କି ଶ୍ରଦ୍ଧା! କୃଷ୍ଣକୁ ଦିଅ ତୁ ତୁଳସୀ ଲୋ ମଦାଳସୀ, କୃଷ୍ଣ ଅଟନ୍ତି ବ୍ରହ୍ମରାଶି ଲୋ ମଦାଳସୀ। ଗୋବିନ୍ଦ ବଲ୍ଲଭା ତୁଳସୀ ଆଜି ଲାଗିବେ। ଆପଣମାନେ ଏ ରଥଯାତ୍ରାକୁ ଆନନ୍ଦରେ ଦେଖିବେ। ଏଇଠି କଥା କହୁଛି ସୁନ୍ଦର ଭାବରେ ବାଣିକି ପୁଣି କାଲି ଆମେ ଆନନ୍ଦରେ ବାଣିକି ପବିତ୍ର କରିବା। କଥା ସେବା ଆପଣମାନଙ୍କୁ ଦେବୁ। ତୋ ରଥଯାତ୍ରା ତୋ ଜଗତେ ବିଦିତ, ରସାଳ ମଧୁପ ଅନ୍ତେ ରଥେ ବିଜେ କର ଜଗତ ଠାକୁର। ରଥଯାତ୍ରା ତୋ ଜଗତେ ବିଦିତ, ରସାଳ ମଧୁପ ଅନ୍ତେ, ରସରାଜ କର ଜଗତ ଉଦ୍ଧାର, ରହି ନନ୍ଦୀ ଘୋଷ ରଥେ। ହେ ମହାପ୍ରଭୁ, ଆପଣଙ୍କର ଏ ଘୋଷ ଯାତ୍ରା ଆନନ୍ଦମୟ ହଉ। ଆପଣଙ୍କର ଘୋଷ ତ ମଙ୍ଗଳମୟ, ଏ ନନ୍ଦୀ ହିଁ ମଙ୍ଗଳମୟ, ଆପଣ ମଙ୍ଗଳମୟ। ସମସ୍ତଙ୍କୁ ଏ ମଙ୍ଗଳମୟ ଦୃଷ୍ଟିରେ ଦର୍ଶନ ଦିଅନ୍ତୁ। ସମସ୍ତଙ୍କର ଆଖି ଆଜି ପବିତ୍ର ହଉ। ଆଖିଟି ପାପ, ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ। ଆଖିକି ଆଖିରେ ମିଶାରେ ବାବୁ, ଆଖି ସୁବି ଚକା ଆଖି ପାଇବୁ। ଆମେ ଆଖିର ସେବା ଦେବା, ମୁଖର ସେବା ଦେବା, କର୍ଣ୍ଣର ସେବା ଦେଇ ମୋ ପ୍ରଭୁଙ୍କୁ କଥାକୁ ଆନନ୍ଦମୟ କରିବା। ଏ ଘୋଷଯାତ୍ରାକୁ ଆନନ୍ଦମୟ ମହାପ୍ରଭୁ କରିବେ। ତାଙ୍କ ଲୀଳା ସିଏ ଜାଣନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆମେ ଭାବୁଥିଲେ ବିଳମ୍ବ ହେବ, ନୀତି ଠିକ୍ ସମୟରେ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମାରର ଅଭିମାନ ତାରିଲ। ସେହି ପ୍ରଭୁ ନୁହ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଭକ୍ତବତ୍ସଳ ଭଗବାନ ଯୁଗେ ଯୁଗେ ଭକ୍ତ ଜନଙ୍କର ମମତାର ଡୋରେ ବାନ୍ଧି ରହିଥାନ୍ତି। ଭକ୍ତ ଚାହାନ୍ତି ଭଗବାନଙ୍କୁ ତାର ମମତାର ରୂପକ ଡୋରେ ବାନ୍ଧି ରଖିବା ପାଇଁ। ଭଗବାନ ମଧ୍ୟ ଚାହାନ୍ତି ଭକ୍ତର ମମତା ରୂପକ ଡୋରି ବାନ୍ଧି ରହିବା ପାଇଁ। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ, ପରିକରାହ ପଦମ ନେତ୍ର ଭକତ ଜନଙ୍କର ହିତ। ହେ ମହାପ୍ରଭୁ, ଆପଣ ସଦାସର୍ବଦା ଭକ୍ତ ଜନବନ୍ଧୁ, ଦୀନ ଜନବନ୍ଧୁ, ତେଣୁ ଭକ୍ତ ଭାବରେ ବନ୍ଧା ଆପଣ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ମହାପ୍ରଭୁଙ୍କ ରଥ ରହିଯାଇଛି ପଛରେ, କିନ୍ତୁ ଆଗେ ଆଗେ ଚାଲିଛନ୍ତି ତାଙ୍କର ଜ୍ୟେଷ୍ଠ ଭ୍ରାତ, ଯେ ହେଉଛନ୍ତି ପରମେଷ୍ଠି ପରମ ବ୍ରହ୍ମ, ଯେ ହେଉଛନ୍ତି ଏ ସଂସାରର ସମଗ୍ର ଜନତାର ଯେ ହେଉଛନ୍ତି ଅଧିନାୟକ। ସେଇ ମହାପ୍ରଭୁଙ୍କ ରଥ, ବଳଭଦ୍ରଙ୍କ ରଥ ଗଡ଼ି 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 ଚାଲିଛନ୍ତି ଏଇ ମହାଦାଣ୍ଡରେ। ବଡ଼ଦାଣ୍ଡକୁ, ବଡ଼ଦାଣ୍ଡ ଆଜି ଧନ୍ୟ, ଧନ୍ୟ ଶ୍ରୀକ୍ଷେତ୍ର, ଧନ୍ୟ ବଡ଼ଦାଣ୍ଡ, ଧନ୍ୟ ଭକ୍ତମାନେ। କାହିଁକି ନା ଏଇଥିପାଇଁ ଆଜି ବଡ଼ଦାଣ୍ଡରେ ଗଡ଼ୁଛନ୍ତି ରଥ ମହାପ୍ରଭୁଙ୍କର ଏଇ ମର୍ତ୍ତ୍ୟ ବୈକୁଣ୍ଠରେ, ଯେଉଁଠାରେ ମୃତ୍ୟୁ ଲାଭ ଅଛି, ଯେଉଁଠାରେ ମନୁଷ୍ୟ ମୃତ୍ୟୁ ଲାଭ କରୁଛି, ଜୀବ ମୃତ୍ୟୁ ଲାଭ କରୁଛି। ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ମଧ୍ୟରେ ଅତଳଂ ବିତଳଂ ଚୈବ ସୁତଳଂ ଚ ରସାତଳಂ ତଳାତଳଂ ମହାତଳଂ ସପ୍ତ ପାତାଳଂ ସପ୍ତମମ ସ୍ମୃତମ। ଏଇ ସପ୍ତଗୋଟି ପାତାଳ ରହିଛି: ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ। ତାର ମଧ୍ୟ ରହିଲା ଆଉ କିଏ ସେ ନା ଭୂ, ଭୁବଃ, ସ୍ୱଃ, ଜନ, ମହ, ଜନ, ତପ ଏବଂ ସତ୍ୟଲୋକ। ଏଇଭଳି 14 ଗୋଟି ବୈକୁଣ୍ଠ ମଧ୍ୟରେ ଯେଉଁ ଭୂଲୋକ ରହିଛି, ଏଇ ମହାପ୍ରଭୁଙ୍କର ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ, ସେଇ ମର୍ତ୍ତ୍ୟ ବୈକୁଣ୍ଠରେ ଭଗବାନ ଯାଉଛନ୍ତି। ତାଙ୍କର ଜ୍ୟେଷ୍ଠ ଭ୍ରାତ ବଳଭଦ୍ର ଯେଉଁ ସେ ଯାଉଛନ୍ତି ମା ଭକ୍ତମାନଙ୍କର ଗହଣରେ, ଭକ୍ତବତ୍ସଳ ଭଗବାନ। ତେଣୁ ଭକ୍ତ ଚାହୁଁଛନ୍ତି ନିର୍ନିମେଷ ନୟନରେ ଭଗବାନଙ୍କୁ, ହେ ମହାପ୍ରଭୁ, ଆଜି ସେହି ଶ୍ରୀମନ୍ଦିର ପରିତ୍ୟାଗ କରି ଆପଣ ଆସିଛନ୍ତି। ମନେ ପଡ଼ିଯାଏ ଅତୀତ ଦିନର କଥା, ଯେଉଁଦିନ ମହାରାଜା ଇନ୍ଦ୍ରଦ୍ୟୁମ୍ନ ରଥଯାତ୍ରା ଅନୁଷ୍ଠିତ କରିଥିଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ରଥଯାତ୍ରା କରିଥିଲେ, ଏଇ ଯେଉଁ ଶ୍ରୀଗୁଣ୍ଡିଚା ଯେଉଁ ମହାବେଦୀ ରହିଛି, ଅନ୍ତର୍ବେଦୀ, ସେଇଥିରୁ ସେ ଆସିଥିଲେ, ଆଣିଥିଲେ ଶ୍ରୀମନ୍ଦିର ଅଭିମୁଖେ। ଗୋଟିଏ ଥର ରଥଯାତ୍ରା କରିଥିଲେ। ଅର୍ଥାତ୍ ଯେଉଁ ବାହୁଡ଼ା ବିଜୟ ମହାପ୍ରଭୁ କରିବେ ନବଦିନ ବ୍ୟାପୀ ରଥଯାତ୍ରା ପରେ, ସେ ଏକମାତ୍ର ଇନ୍ଦ୍ରଦ୍ୟୁମ୍ନ ସେହି ଦିନ କରିଥିଲେ ରଥଯାତ୍ରା। ସେଇ ଗୁଣ୍ଡିଚା ମନ୍ଦିରରୁ ଆଣି ଶ୍ରୀମନ୍ଦିର ଅଭିମୁଖେ ଆସିଥିଲେ। ଆଜି ମନେ ପଡ଼ିଯାଉଛି ସେଇ କଥା। ଅର୍ଥାତ୍ ସେ ସିନା ଭଗବାନ ଆସିଥିଲେ ଗୁଣ୍ଡିଚା ମନ୍ଦିରରୁ ଏ ଶ୍ରୀମନ୍ଦିର ଅଭିମୁଖେ, କିନ୍ତୁ ଆଜି ଯାଉଛନ୍ତି ଶ୍ରୀ ଗୁଣ୍ଡିଚା ଅଭିମୁଖେ। କାହିଁକି ନା ଏଇଥିପାଇଁ ତାଙ୍କର ଜନ୍ମବେଦୀକୁ ଟିକେ ମନେ ପଡ଼ିଯାଉଛି। ଘର କଥା, ଗାଁ କଥା, ଜନ୍ମବେଦୀ କଥା, ଜନ୍ମ ମାଟି କଥା। ଖାଲି ମନୁଷ୍ୟ କାହିଁକି, ଦେବତା ହେଲେ ମଧ୍ୟ ସେ ମଧ୍ୟ ଏଥିରେ ବନ୍ଧା। କାହିଁକି? ଭଗବାନ ହେଉଛନ୍ତି ଯେହେତୁ ସେ ଦାରବତନୁ, ସେ ମନୁଷ୍ୟ ଲୀଳା, ମାନବ ଲୀଳା ପ୍ରକଟନ କରୁଛନ୍ତି। ମନୁଷ୍ୟର ଯାହା ରୀତିନୀତି ରହିଛି, ମନୁଷ୍ୟର ଯାହା ଚଳଣି ରହିଛି, ସେ ମଧ୍ୟ ସେହି ପ୍ରକାର କରୁଛନ୍ତି। ତେଣୁ ଦିନେ ଆସିଥିଲେ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଯାଉଛନ୍ତି ଏଇଥିପାଇଁ ଯେ ଟିକେ ମନେ ପଡ଼ିଯାଉଛି ମାଆଙ୍କ କଥା, ଜନ୍ମମାଟି କଥା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନୈବ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼ ଅଟେ। ଜନନୀ ଜନ୍ମଭୂମି, ଜନନୀ ଜନ୍ମଭୂମି, ସେ ହେଉଛନ୍ତି ଉଭୟ ଜନନୀ, ସେବା କରୁଥିବ ତାଙ୍କ ଦିବସ ରଜନୀ। ଯାହାର ଜନନୀ ଏବଂ ଜନ୍ମଭୂମି ପ୍ରତି ମମତା ନାହିଁ, ତାହାକୁ ଜ୍ଞାନୀ ଗଣରେ ଗଣିବା ଉଚିତ ନୁହେଁ। ତେଣୁ ମହାପ୍ରଭୁ ଆଜି ସମସ୍ତଙ୍କ ସଙ୍ଗରେ, ଭକ୍ତମାନେ ଏକୁଟିଆ ଯାଉନାହାନ୍ତି। ସେ ତାଙ୍କର ଜ୍ୟେଷ୍ଠ ଭ୍ରାତ ଏବଂ ଭଗ୍ନୀଙ୍କୁ ନେଇ ସେ ଯିବେ ତାଙ୍କ ଜନ୍ମଭୂମିକୁ। ଖାଲି ସେତିକି ନୁହେଁ, ଭକ୍ତମାନଙ୍କ ଗହଣରେ ନିର୍ନିମେଷ ନୟନରେ ଭକ୍ତମାନେ ଚାହିଁ ରହିଛନ୍ତି। ଭକତ ହେଉଛନ୍ତି ଭଗବାନଙ୍କର ଜୀବନ, ଭଗବାନ ମଧ୍ୟ ଭକ୍ତଙ୍କର ଜୀବନ। ଆଜି ଭଗବାନଙ୍କୁ ମଧ୍ୟ ଭକ୍ତ ଛାଡ଼ି ଯାଉନାହାନ୍ତି, ଭକ୍ତ ମଧ୍ୟ ଭଗବାନ ଛାଡ଼ି ଯାଉନାହାନ୍ତି। ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଏଭଳି ଚାଲିଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅତି ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଲୀଳାର, ଯେଉଁ ଐଶ୍ୱର୍ଯ୍ୟ ଲୀଳାରୁ ମାଧୁର୍ଯ୍ୟ ଲୀଳାରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ସେହି ମାଧ୍ୟମରେ ଆମେ ସନ୍ଦର୍ଶନ କରୁଛୁ ଏଇ ଯେଉଁ ବଡ଼ଦାଣ୍ଡ ଅସୀମ ଭାବରେ ତାହା ଜନାକୀର୍ଣ୍ଣ ହୋଇଛି, ଭକ୍ତ ସାଗରମୟ ହୋଇଯାଇଛି। ତେଣୁ ଭକ୍ତ ସାଗର ମଧ୍ୟରେ ତିନିଟି ପୋତ ପ୍ରାୟ ଅତି ସୁନ୍ଦର ଭାବରେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ବଡ଼ ଠାକୁର ସୁଭଦ୍ରିକା ଏବଂ ସୁଭଦ୍ରିକାଙ୍କୁ ନେଇକି ଜଗନ୍ନାଥ ସେ ତାଙ୍କରି ସ୍ଥାନରେ ଅଛନ୍ତି। ଦୁଇଟି ରଥ ଆଗକୁ ଆଗକୁ ବଢ଼ିଲା ପରେ ତାପରେ ଜାଣି ସାନ ଖାଉନ୍ଦଙ୍କ ରଥ ଆଗକୁ ଆଗକୁ ଆସିବ। ଆପଣମାନେ ସନ୍ଦର୍ଶନ କରୁଛନ୍ତି କିପରି ଭାବରେ ଏ ବିରାଟ ବଡ଼ଦାଣ୍ଡ ଜନାକୀର୍ଣ୍ଣ ହୋଇଛି ଏବଂ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମନ ହୃଦୟକୁ ମହାପ୍ରଭୁଙ୍କଠାରେ ସମର୍ପଣ କରିଛନ୍ତି ଏବଂ ସେ କହୁଛନ୍ତି, ହେ ପ୍ରଭୁ, ତୁମର ଏଇ ଯେଉଁ ଅପୂର୍ବ ଭବ୍ୟ ଲୀଳା, ଯେଉଁ ରଥଯାତ୍ରାର ଯେଉଁ ନବଦିନାତ୍ମକ ଘୋଷଯାତ୍ରା ବା ଦଶାବତାର ଯାତ୍ରାରେ ତୁମେ ସର୍ବଦା କରୁଣା ରାଶି ତୁମେ ସିଞ୍ଚରଣ କରୁଥାଅ। ଯେପରି ଭାବରେ ମହାପ୍ରଭୁଙ୍କୁ କିଏ କୃପାନିଧି କୁହେ ତ କରୁଣାନିଧି କୁହେ, କିଏ ଦୟା ସିନ୍ଧୁ କିଏ, କିଏ କୃପା ସିନ୍ଧୁ କୁହେ। ତେଣୁ ସେହି କୃପା ସିନ୍ଧୁ ନାମକୁ ସାର୍ଥକ କରିବା ପାଇଁ ମହାପ୍ରଭୁ ତୁମେ ଯେଉଁ ଆଜି ଯେଉଁ ଲୀଳା ସମ୍ବରଣ କରିଛ, ତେଣୁ ସେଇ ଲୀଳା ସମ୍ବରଣ ଭିତରେ ସେଇ ଓଡ଼ିଶା ଉତ୍କଳବାସୀ ନୁହେଁ, ସମଗ୍ର ବିଶ୍ୱବାସୀଙ୍କୁ ତୁମର କରୁଣାର ରାଶି ସେହିପରି ଭାବରେ ତୁମେ ସିଞ୍ଚନ କରୁଥାଅ। ତେଣୁ ଅତି ସୁନ୍ଦର ଭାବରେ ଆମେ ଲକ୍ଷ୍ୟ କରୁଛନ୍ତି ସେହି ଭକ୍ତ ଜନମାନସରେ କିପରି ଭାବରେ ସମସ୍ତେ ଏକାକାର ହୋଇଯାଇଛନ୍ତି ସମସ୍ତେ।